ପଟ୍ଟାମୁଣ୍ଡାଇ ରାଜନଗର ଅଞ୍ଚଳବାସୀଙ୍କ ଦୀର୍ଘଦିନର ଦାବି ଓ ସ୍ୱପ୍ନକୁ ସାକାର କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ 13 ତାରିଖରେ ରାଜ୍ୟ କ୍ୟାବିନେଟ୍ ବୈଠକରେ କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର, ପଟ୍ଟାମୁଣ୍ଡାଇ ଓ ରାଜନଗରର ତିନୋଟି ବ୍ଲକରେ ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣକୁ 417 କୋଟି ଟଙ୍କା ଓ ବାତ୍ୟା, ସାମୁଦ୍ରିକ ଜୁଆର ଭଳି ପ୍ରାକୃତିକ ବିପର୍ଯ୍ୟୟ ରକ୍ଷା କରିବାକୁ ଲୁଣାବନ୍ଧ ସୁଦୃଢ଼ୀକରଣ ପାଇଁ 55 କୋଟି ଟଙ୍କା ମଞ୍ଜୁର କରିଥିବା ସାମ୍ବାଦିକ ସମ୍ମିଳନୀରେ ବିଧାୟକ ଧ୍ରୁବ ସାହୁ ସୂଚନା ଦେଇଥିଲେ। ଏହି ପରିପ୍ରେକ୍ଷୀରେ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଇଞ୍ଜିନିୟର ରୋହିତ ପୂଜାରୀ ଆଜି ରାଜନଗର ଅଞ୍ଚଳ ଗସ୍ତରେ ଯାଉଥିବା ବେଳେ ପଟ୍ଟାମୁଣ୍ଡାଇ କଲେଜ ମୁଖ୍ୟ ଫାଟକ ନିକଟରେ କଲେଜ ପକ୍ଷରୁ ମନ୍ତ୍ରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। କଲେଜ ଅଧ୍ୟକ୍ଷ ପ୍ରଫେସର ପ୍ରଭାକର ରାଉତଙ୍କ ନେତୃତ୍ୱରେ ପ୍ରାଧ୍ୟାପକ ପ୍ରମୋଦ ସାମଲ, ଡକ୍ଟର ଦୁଶାସନ ପରିଡ଼ାଙ୍କ ସମେତ କଲେଜର ଛାତ୍ରଛାତ୍ରୀମାନେ ସାମିଲ ହୋଇ ମନ୍ତ୍ରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରିବା ସହିତ କଲେଜର ବିଭିନ୍ନ ସମସ୍ୟା ସମ୍ପର୍କରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀ ପୂଜାରୀଙ୍କ ସହିତ ରାଜନଗର ବିଧାୟକ ଧ୍ରୁବ ସାହୁ, ପଟ୍ଟାମୁଣ୍ଡାଇ ପୌରାଧ୍ୟକ୍ଷ ହେମନ୍ତ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଅନ୍ୟପଟେ ପଟ୍ଟାମୁଣ୍ଡାଇ ରାଜନଗର ଅଞ୍ଚଳରେ ଥିବା ସମସ୍ତ କଲେଜଗୁଡ଼ିକର ବିକାଶ ପାଇଁ ବିଶେଷ ଦୃଷ୍ଟି ରଖିବେ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଇଞ୍ଜିନିୟର ରୋହିତ ପୂଜାରୀ କହିଛନ୍ତି।
ଯାଉଛନ୍ତି ପଟ୍ଟାମୁଣ୍ଡାଇରେ ଆଜି ଯେଉଁ ସମ୍ବର୍ଦ୍ଧନା ଉତ୍ସବ ରହିଥିଲା, କ'ଣ ରହିଛି ଆପଣଙ୍କର ଏଠିକାର ମାହୋଲ ରହିଛି ଏବଂ ପଟ୍ଟାମୁଣ୍ଡାଇର ବିଭିନ୍ନ କଲେଜ ମଧ୍ୟ ଅବହେଳିତ ଅବସ୍ଥାରେ ରହିଛି। ଆମେ ମହିଳା ମହାବିଦ୍ୟାଳୟ କଥା କହିବା କିମ୍ବା ବିଭିନ୍ନ କଲେଜ କଥା କହିବା, ତ କ'ଣ ରହିବ ଦୃଷ୍ଟି ରହିବ ସରକାରଙ୍କର?
ନାଇଁ, ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏକ ସ୍ୱତନ୍ତ୍ର ଦୃଷ୍ଟି ରହିଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତି। ଏଇଟା ଆପଣମାନେ ଜାଣିଛନ୍ତି। ଏ ଭିତରେ ଯେତେ ଘରକୁ ଯେତେ କେନ୍ଦ୍ରାପଡ଼ା ଜିଲ୍ଲାର ଆଉ ବିଶେଷ ଭାବରେ ଆମର ରାଜନଗର ନିର୍ବାଚନ ପ୍ରତ୍ୟେକ ଘରକୁ ଏଇନା କେମିତି ପିଇବା ପାଣି, ତା ପାଇଁ mega pipe water supply scheme ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇନା କ୍ୟାବିନେଟ୍ରେ ଅନୁମୋଦନ କରିଛନ୍ତି। ଏବଂ ଆପଣଙ୍କ ଯେଉଁ ରାସ୍ତା ପାଇଁ ବି, ଆପଣ ଯେଉଁ ସାଇକ୍ଲୋନ୍ ରେଜିଲେଣ୍ଟ ରୋଡ଼ ପାଇଁ ବି ମଧ୍ୟ ବ୍ୟବସ୍ଥା କରିଛନ୍ତି। ଆପଣଙ୍କ ଯେଉଁ ବିଧାୟକ ଅଛନ୍ତି ଆମର ଧ୍ରୁବ ଭାଇ, ସେ ଆପଣ ଜାଣିଛନ୍ତି, ତାଙ୍କ ଆସିଲା ପରେ ଆମର ପଟ୍ଟାମୁଣ୍ଡି କଲେଜ ହେଇଥାଉ, ଆମର ଯେଉଁ ମୁଁ ଏଇନା ଯେଉଁ କଲେଜକୁ ଯାଉଛି, ଶ୍ରୀ ଶ୍ରୀ ଜଗନ୍ନାଥ ରାଜନଗର କଲେଜ, ସବୁର ସେ ବିକାଶ କରିଚାଲିଛନ୍ତି। ଏବଂ ଆହୁରି ଯେଉଁଟା ଦରକାର, ବିଶେଷ ଭାବରେ ମନ୍ତ୍ରୀ ଭାବରେ ଯେଉଁଟା ମୋ ତରଫରୁ ଯାହା ଆମେ ବ୍ୟବସ୍ଥା କରିବା କଥା ଆମ କଲେଜମାନଙ୍କ ପାଇଁ, ଆମେ ବିଶେଷ ଦୃଷ୍ଟି ଦେବୁ। କାରଣ ଏଇଟା ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଏଇଟା ହେଉଛି କର୍ମସ୍ଥଳୀ। ତ ତାଙ୍କ ପାଇଁ ଆମେ ଯାହା ଦରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ କହିଲି ବହୁତ ଭଲ ପାଇବା ରହିଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତି, ଆମେ ସବୁ ଦିଗରେ ଆମେ ନିଶ୍ଚିନ୍ତ ଯତ୍ନବାନ ରହିବୁ। ଏଇଟା ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି।
ବିଭିନ୍ନ ମହିଳା କଲେଜ ଏବେ ବି ଅବହେଳିତ ଅବସ୍ଥାରେ ଅଛନ୍ତି, କାରଣ ମନ୍ତ୍ରୀ ହିସାବରେ ଆପଣ କ'ଣ କହିବେ ଏବଂ ମହିଳା ବିଦ୍ୟାଳୟ ଉନ୍ନତି ପାଇଁ କ'ଣ କ'ଣ କରାଯାଇପାରିବ?
ନିଶ୍ଚିତ ଭାବରେ ମୁଁ ଧ୍ରୁବ ଭାଇଙ୍କ ସାଙ୍ଗରେ ଆଲୋଚନା କଲା ପରେ ତ ଆମର ଯାହା ଡେଭଲପମେଣ୍ଟ ଫଣ୍ଡ ଦେବା କଥା ନିଶ୍ଚିନ୍ତ ଆମେ ଦେବୁ ଏବଂ ଆହୁରି ଯାହା ଦରକାର ଆମେ ସୁବିଧା କରିବୁ ନିଶ୍ଚିନ୍ତ। ଧନ୍ୟବାଦ।
ପଟ୍ଟାମୁଣ୍ଡାଇ ଏବଂ ରାଜନଗରବାସୀ ଦୀର୍ଘ ଦିନ ଧରି ଯେଉଁ ପିଇବା ପାଣିର ସମସ୍ୟା ଥିଲା, ତାହା ଆମର ଦୂର ହେବାକୁ ଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଏ 24 ମାସ ଭିତରେ ଏ କାମ ସାରିକି ଲୋକଙ୍କୁ ଡୋର୍ ଷ୍ଟେପ୍ରେ ପାଇପ୍ ଯୋଗେ ପ୍ରତ୍ୟେକ ଘରେ ପାନୀୟ ଜଳ ଯୋଗାଇ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏବଂ ତା ସହିତ ଆଉ ଗୋଟେ ବଡ଼ ସମସ୍ୟା ଆମର ସମାଧାନ ହେବାକୁ ଯାଉଛି, ଯାହା ଆମ ଜୀବନ ଜୀବିକା ସହିତ ସମ୍ପୃକ୍ତ। ଗୋଟେ ହେଉଛି ଲୁଣା ଘେରିବନ୍ଧର ସୁରକ୍ଷା। ଯେଉଁ ବାତ୍ୟା ବନ୍ୟା ସମୟରେ ଆମ ଜୀବନ ବିପର୍ଯ୍ୟସ୍ତ ହୋଇଯାଉଛି, ତାକୁ ମୁକାବିଲା କରିବାକୁ ଯାଇ ଆଜି ସାଇକ୍ଲୋନ୍ ରେଜିଲେଣ୍ଟ ଏମ୍ବାଙ୍କମେଣ୍ଟ ନଳିତାପାଟିରୁ ତାଳଚୁଆ ପର୍ଯ୍ୟନ୍ତ ରାସ୍ତାକୁ ନିର୍ମାଣ କରିବା ପାଇଁ ପ୍ରାୟ 55 କୋଟି ଟଙ୍କା ଅନୁମୋଦନ କରିଛନ୍ତି କାଲି ରାଜ୍ୟ କ୍ୟାବିନେଟ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ବର୍ଷେ ଭିତରେ ସେ କାମ ସମାପ୍ତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସେଥିପାଇଁ ମଧ୍ୟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।